ସମ୍ବଲପୁର ପୋଲିସକୁ ସଫଳତା, ଧରାପଡ଼ିଲେ 5 ଅନ୍ତରାଜ୍ୟ ଡକାୟତ। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ନାବାଳକ। ଗତମାସ 9 ଓ 25 ତାରିଖରେ ଅଇଁଠାପାଲି ଥାନା ଅଞ୍ଚଳରୁ ଚୋରି ହୋଇଥିବା 8 ଲକ୍ଷ ଟଙ୍କାର ସୁନାକୁ ଜବତ କରିଛି ପୋଲିସ। ଡକାୟତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛି କାର୍ତ୍ତିକ ମାଝୀ। ତା ନାଁରେ ରାଉରକେଲାର ବିଭିନ୍ନ ଥାନାରେ ରହିଛି 16ଟି ମାମଲା। ଘରେ କେହି ନଥିବା ବେଳେ ଡକାୟତମାନେ ତାଲା ଭାଙ୍ଗି ସୁନା ଅଳଙ୍କାର ଲୁଟ୍ କରୁଥିବା ସୂଚନା ଦେଇଛି ପୋଲିସ।
ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଗଲାର ଗ୍ୟାଙ୍ଗଟେ ଧରା ହେଇଛନ୍ତି। ଏଥିରେ ରିସିଭରକୁ ମିଶାଇକରି 8 ଜଣ ଆଉ ଗୋଟେ CCL juvenile ସେ ଏଥିରେ ଅଟକ ଅଛନ୍ତି, ଆଉ ଅନ୍ୟମାନେ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି। ଆଉ ତାର ତଦନ୍ତ ଚାଲି ରହିଛି। ସେମାନଙ୍କ ଠାରୁ ପ୍ରାୟ 8 ଲାକ୍ସ ଉପରେ gold and silver ornaments recovery କରାଯାଇଛି, ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି।